ପାଣ୍ଠି ପାଇଲେନି ପ୍ରାର୍ଥୀ, କୁଆଡ଼େ ଗଲା ଦଳୀୟ ଟଙ୍କା? ଗୋଟିଏ ପଟେ ବିଜେଡି ବିଜେପି ପ୍ରାର୍ଥୀ ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଲଢ଼େଇ କରୁଥିଲେ, ଆଉ ଗୋଟିଏ ପଟେ କଂଗ୍ରେସ ପ୍ରାର୍ଥୀ ଦଳୀୟ ପାଣ୍ଠିକୁ ଅନାଇ ଅନାଇ ହତାଶ ହୋଇଥିଲେ। କିନ୍ତୁ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ କେହି ମୁହଁ ଖୋଲୁନଥିଲେ। ହେଲେ ବର୍ତ୍ତମାନ ସମୟ ବଦଳିବା ପରେ ଧୀରେ ଧୀରେ ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲି ଅସନ୍ତୋଷ ଜାହିର କରୁଛନ୍ତି।
ତ ଯାହା ଭାବିକି ଆମେ ନିର୍ବାଚନ ଲଢ଼ୁଥିଲୁ, ତ ମିନିମମ୍ ଖର୍ଚ୍ଚ ହୁଏ। ଯେହେତୁ ଯାହା ଶୁଣିବାକୁ ମିଳିଲା, ଦଳ ପାଖରେ ଅର୍ଥ ନଥିଲା, ଅର୍ଥ ଆସିନଥିଲା, ସେଥିପାଇଁ ଅର୍ଥ ଦେଇପାରିଲେ ନାହିଁ, ଅର୍ଥ ପହଞ୍ଚି ପାରିଲା ନାହିଁ। ମିନିମମ୍ ଖର୍ଚ୍ଚ କରିବା ପାଇଁ ବି ଆମ ପାଖରେ ପଇସା ପହଞ୍ଚି ପାରିଲା ନାହିଁ।
ବରଗଡ଼ ପାର୍ଲାମେଣ୍ଟ ଯଦି କଥା କହିବି, ଆମର ଯିଏ ପ୍ରାର୍ଥୀ ଥିଲେ ତାଙ୍କ ସାଙ୍ଗରେ ବି ଆମେ କଥା ହେଇଥିଲୁ, ତାଙ୍କୁ ବି କୌଣସି ଫଣ୍ଡ ରିଲିଜ୍ କରାହେଇନି, ନାହିଁ ବିଧାନସଭାର କୌଣସି ପ୍ରାର୍ଥୀଙ୍କୁ ବି ଫଣ୍ଡ ରିଲିଜ୍ କରାହେଇନି। କାରଣ କହିପାରିବିନି, ଯେହେତୁ ଆମର ଦେଖିବାକୁ ଗଲେ ସମସ୍ତଙ୍କୁ 30 ଲାକ୍ସ ମିଳିବା କଥା, କିନ୍ତୁ ସେଇ ଜିନିଷଟା ବି ଆମ ପାଖକୁ ପହଞ୍ଚି ପାରିଲା ନାହିଁ।
କିନ୍ତୁ ଏ ଯେଉଁ ଫାଇନାନ୍ସ କଥା କୁହନ୍ତି, ଆମର କିଛି ଆପଣ ଗୋଟେ ଟଙ୍କା ବି ଆମକୁ ଫାଇନାନ୍ସ ମାନେ ପାର୍ଟି ଦେଇନି। ପିସି ହଉ ଆପଣ ଏସ୍ ଗୋଟେ ଟଙ୍କା ବି ମୋତେ ମିଳିନି। ଯାହା ଆମେ ଲଢ଼ିଛୁ ଆମ ଓନ୍ ମାନେ ଫଣ୍ଡରେ ଲଢ଼ିଛୁ।
ଏଆଇସିସିର ଆକାଉଣ୍ଟ ଫ୍ରିଜ୍ ହେବା ପରେ ନିର୍ବାଚନର ପ୍ରାର୍ଥୀମାନଙ୍କୁ ପର୍ଯ୍ୟାପ୍ତ ପାଣ୍ଠି ଦିଆଯାଇପାରିଲା ନାହିଁ ବୋଲି ପିସିସି ସଭାପତି ସ୍ପଷ୍ଟ କରିଥିଲେ। ତେବେ ପିସିସି ସଭାପତିଙ୍କ ଏହି ବିବୃତ୍ତିକୁ ରାଜ୍ୟର ବରିଷ୍ଠ ନେତାମାନେ ଗ୍ରହଣ କରିପାରିନାହାନ୍ତି। ତେବେ ଇତିମଧ୍ୟରେ ଯାହା ସୂଚନା ମିଳିଛି, ଦିଲ୍ଲୀର କିଛି ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ମଧ୍ୟ ଓଡ଼ିଶା କଂଗ୍ରେସକୁ ଫଣ୍ଡିଂ କରିଥିଲେ।
ନିର୍ବାଚନ ସମୟରେ ଏଆଇସିସି ଅଧ୍ୟକ୍ଷ କହିଥିଲେ, କଂଗ୍ରେସ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିବାରୁ ପ୍ରାର୍ଥୀଙ୍କୁ ଟଙ୍କା ଦିଆଯାଇ ପାରୁନାହିଁ। କିନ୍ତୁ ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଦଳୀୟ ପାଣ୍ଠି ବ୍ୟତୀତ ବିଭିନ୍ନ କର୍ପୋରେଟ୍ ସଂସ୍ଥା ରାଜ୍ୟ କଂଗ୍ରେସକୁ ଫଣ୍ଡିଂ କରିଥିବା ପ୍ରମାଣ ମିଳିଛି। ନଜର ପକାନ୍ତୁ ଏହି ଇନଭଏସ୍ ଉପରେ। ନୂଆଦିଲ୍ଲୀର ଏକ ସଂସ୍ଥା ଗତ ମାର୍ଚ୍ଚ 20 ତାରିଖ ଦିନ ଉତ୍ତରପ୍ରଦେଶର ଗାଜିଆବାଦର ଡ୍ରୋନିକା ସିଟିରେ ଥିବା ତ୍ରିମୂର୍ତ୍ତି ଆଡ୍ କମ୍ପାନୀକୁ ନିର୍ବାଚନୀ ମ୍ୟାଟେରିଆଲ କିଣିବାକୁ 9 ଲକ୍ଷ ଟଙ୍କାର ଟୋକନ ମନି ପ୍ରଦାନ କରିଥିଲେ, ଯାହା ଓଡ଼ିଶା ପିସିସି ନାଁରେ ବିଲ୍ ହୋଇଥିବା ନେଇ ଜଣାପଡ଼ିଛି। ଏହାରି ଭିତରେ ପିସିସି ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ନିର୍ବାଚନ ପବ୍ଲିସିଟି କମିଟିର ପୂର୍ବତନ ଅଧ୍ୟକ୍ଷ।
ଫଣ୍ଡେଡ୍ କନଷ୍ଟିଟ୍ୟୁଏନ୍ସି ପାଇଁ ସେ ଯେଉଁ ଏଲ୍ଇଡି ଭ୍ୟାନ୍ ଯାହାକୁ କ'ଣ ଦେଇଥିଲେ, ତାକୁ କିଛି ଆଡ଼ଭାନ୍ସ ଦେଇଥିଲେ। ସେ ବି ସେମିତି କାମ ଆରମ୍ଭ କରିଥିଲା। ତାପରେ ତାକୁ ତା ଫୋନ୍ ଉଠେଇଲେନି, ତାକୁ ମଧ୍ୟ ଆଉ ପଇସା ପତ୍ର କିଛି ଦେଲେନି। ସୋ ଦୁଇଟି ଯାକ ଏଜେନ୍ସି ସେମାନେ ଏଫଆଇଆର୍ କରିଛନ୍ତି। ବର୍ତ୍ତମାନ କେସ୍ ଅଜୟ କୁମାରଙ୍କ ନାଁରେ, ଶରତ ପଟ୍ଟନାୟକଙ୍କ ନାଁରେ, ଏଆଇସିସି ପ୍ରେସିଡେଣ୍ଟଙ୍କ ନାଁରେ କେସ୍ ହେଇଛି।
ତେବେ ଆସନ୍ତା 16 ତାରିଖରେ ଏଆଇସିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାଜ୍ୟ ଗସ୍ତ କରିବା ସମୟରେ ଏହି ପ୍ରସଙ୍ଗ ଉଠିବ ବୋଲି କୁହାଯାଉଛି। ସେଭଳି ଆସନ୍ତା ଅଗଷ୍ଟ ମାସରେ ନୂଆଦିଲ୍ଲୀରେ ରାଜ୍ୟ ନେତାମାନଙ୍କୁ ନେଇ ହାଇକମାଣ୍ଡ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ବାଣୀ ନନ୍ଦନଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।